ସଠିକ୍ ଭାବରେ ଆଲୋକର ବ୍ୟବସ୍ଥା କରାନଯାଇ ରାତିରେ ବ୍ରିଜ ମରାମତି କାମ ଚାଲିଥିଲା। ଏହି ସମୟରେ ଅସାବଧାନତା କାରଣରୁ 4 ଜଣ ଶ୍ରମିକ ନଦୀରେ ଖସି ପଡ଼ିଥିଲେ। ପରେ ଅଗ୍ନିଶମ ବାହିନୀ ସ୍ଥାନୀୟ ଲୋକଙ୍କ ସହାୟତାରେ 4 ଜଣ ଶ୍ରମିକଙ୍କୁ ନଦୀ ପାଣିରୁ ଉଦ୍ଧାର କରିଥିଲେ ବି ଜଣେ ଶ୍ରମିକର ମୃତ୍ୟୁ ହୋଇଛି। ଏପରି ଘଟଣା ଢେଙ୍କାନାଳ ଜିଲ୍ଲା କମଗରା ନିକଟ ବ୍ରାହ୍ମଣୀ ନଦୀ ବ୍ରିଜ ମରାମତି କାର୍ଯ୍ୟ ସମୟରେ ଘଟିଛି। ମୃତ ଶ୍ରମିକ ଜଣକ ବିହାରର ମୋତିହାରୀ ଜିଲ୍ଲା ଚାଉଥଲା ଥାନା ଅନ୍ତର୍ଗତ ମହମଗଡ଼ା ଗାଁର ଦିଲ୍ଲୀପ କୁମାର ବୋଲି ଜଣାପଡ଼ିଛି। ଉଦ୍ଧାର ହୋଇଥିବା ଅନ୍ୟ 3 ଜଣ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ତେବେ ବିଳମ୍ବିତ ରାତିରେ ବ୍ରିଜର ମରାମତି କାମ ଚାଲୁଥିବା ବେଳେ କେଉଁ କାରଣରୁ ଏପରି ଅଘଟଣ ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ତେଣୁ ଏନେଇ ତୁମୁସିଙ୍ଗା ପୁଲିସ ଅଧିକ ତଦନ୍ତ ଜାରି ରଖିଛି।